ଗଛ ଡାଳରେ ଚାଲିଛି ଡିଜିଟାଲ କ୍ଲାସ୍, ଗଢ଼ା ହେଉଛି ଦେଶର ଭବିଷ୍ୟତ। ଇଏ ଆମର ଡିଜିଟାଲ ଗାଁ। ଏହି ଗାଁରେ ମୋବାଇଲ ଫୋନ୍ ଲାଗେନି, ହେଲେ ଗାଁର ପିଲାମାନେ ଡିଜିଟାଲ କ୍ଲାସରେ ପାଠ ପଢୁଛନ୍ତି। ଏମିତି କଥା ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିଥାଇପାରେ। ହଁ ଆଜ୍ଞା, କଥାଟି ସମ୍ପୂର୍ଣ୍ଣ ସତ। ଏଥିପାଇଁ ପିଲାମାନଙ୍କୁ ପାଣି ଟାଙ୍କି ବା ଗଛ ଭଳି ଉଚ୍ଚ ସ୍ଥାନକୁ ଚଢ଼ିବାକୁ ପଡ଼େ। ଏଇଠି ଉଚ୍ଚକୁ ଗଲେ ଡିଜିଟାଲ ଦୁନିଆ ଦେଖିହୁଏ। ଏହି ଗଛ ଉପରେ ବସି ମୋବାଇଲରେ ପାଠ ପଢ଼ିବାକୁ ପଡୁଛି। ମୋବାଇଲ ନେଟୱାର୍କ ମିଳୁନଥିବାରୁ ପିଲାମାନଙ୍କୁ ଏପରି ପ୍ରତିଦିନ କରିବାକୁ ପଡୁଛି। ଡିଜିଟାଲ ଇଣ୍ଡିଆ ବା ନ୍ୟୁ ଇଣ୍ଡିଆର ଏପରି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବାଉଟିବେଡ଼ା ପଞ୍ଚାୟତ ଓ ଏନ୍ବି ପୋଖରିଆ ପଞ୍ଚାୟତରେ।
ନାଁ କ'ଣ?
ସଞ୍ଜୟ କୁମାର ନାୟକ।
ଆଚ୍ଛା, ଗଛ ଉପରେ କି ପାଇଁ ଚଢ଼ିଛନ୍ତି ଆପଣ ଲାପଟପ୍ ଧରି?
ଆଜ୍ଞା, ନେଟୱାର୍କ ପାଇଁ। ଆଉ କୌଣସି ବି ଜାଗାରେ ଆମର ନେଟୱାର୍କ ଠିକ୍ସେ ପାଇପାରୁନାହିଁ, ତ ଏଇଠି ଆସିଛି ଆଉ।
ଏଇ ଗୋଟେ ମାତ୍ର ଗଛ ଅଛି ନା କି ନା ତଳେ ଆସେନି ନେଟୱାର୍କ?
ନା, ତଳେ ଜମାରୁ ଆସେନି। ଏଇଠି ହିଁ ଟିକେ ଷ୍ଟ୍ରଙ୍ଗ ପାଉଛି। ଅନଲାଇନ୍ କ୍ଲାସେସ୍ ସବୁ କରି ହେଉଛି।
ମାନେ ଟୋଟାଲି ଗାଁଟାରେ ଆସେନି ନେଟୱାର୍କ ଆପଣଙ୍କ?
ଜମାରୁ ଆସୁନି, କୌଣସି ବି ନେଟୱାର୍କ ଆସୁନି।
ନେଟୱାର୍କ ସମସ୍ୟା ବିଷୟରେ କାହାକୁ ଜଣେଇଛନ୍ତି ନା ଆପଣ?
ନା, ଜଣେଇ ସାରିଛେ। ଆମର ପୂର୍ବତନ ଏମଏଲଏ ମହୋଦୟ ମାଧବ ହାଁସଦାକୁ ଜଣେଇଥିଲେ। ଏବେ ଯେଉଁ କାର୍ଯ୍ୟରତ ଅଛନ୍ତି ଆମର ଡକ୍ଟର ବୁଢ଼ାନ ମୁର୍ମୁ, ତାଙ୍କୁ ବି ଜଣେଇଥିଲେ। ତଥାପି କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
ପ୍ରଶାସନକୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ପ୍ରଶାସନ ପାଇଁ ଇଏ ଜଣାଇବା ପାଇଁ ଚାହୁଁଛି ଯେ ଯଥାଶୀଘ୍ର ଆମର ଏଇ ନେଟୱାର୍କ ସମସ୍ୟାଟାକୁ ଦୂର କଲେ ଆମର ଛାତ୍ରଛାତ୍ରୀ ବି ଉନ୍ନତ ହେଇଥାନ୍ତେ। ଆଉ ଆମର ଜରୁରୀକାଳୀନ ପରିସ୍ଥିତି ଯଥା 108 କି 104 ଆଉ ଯାହା ବି ଅଗ୍ନିଶମ ବିଭାଗକୁ ଆମେ ଯେତେବେଳେ ଚାହୁଁଛେ ଇନଫର୍ମ କରିପାରୁନେ, ଯାହାଫଳରେ ଆମେ ସେସବୁ ସେବାରୁ ବି ବଞ୍ଚିତ ଅଛୁ। ଏଇ ଜିନିଷଟାକୁ ହିଁ ହୃଦୟଙ୍ଗମ କରି ଯଦି ନେଟୱାର୍କ ପାଇଁ କିଛି ସୁବ୍ୟବସ୍ଥା କରିଦିଅନ୍ତେ, ତ ଆମେ ଏଇ ଅଞ୍ଚଳବାସୀ ସମସ୍ତେ ଚିରଉପକୃତ।
କରୋନା ମହାମାରୀ ସମୟରେ ସ୍କୁଲ ଓ କଲେଜ ବନ୍ଦ ରହିଛି। ଏପରି ସମୟରେ ଅନଲାଇନ୍ ପାଠ ପଢ଼ିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ପିଲାମାନେ ଘରେ ବସି ପାଠ ପଢ଼ିପାରିବେ। ହେଲେ ଏକଡାଳି, ରଙ୍ଗମାଟିଆ, ପୁନଖି, ଦାନ୍ତୁନି, କୂଳଗିଡ଼ିହି, ଆସନ ସିକୋଡ଼, ଘୋଡ଼ାବିନ୍ଧା ଓ ବାଉଟିବେଡ଼ା ଆଖପାଖ ଗାଁରେ ମୋବାଇଲ ଟାୱାର ନଥିବାରୁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପିଲାମାନେ ପାଳିକ କରି 150 ଫୁଟ ଉପରେ ଗଛରେ ବସି ଅନଲାଇନ୍ କ୍ଲାସ୍ କରୁଛନ୍ତି। ଆଉ କିଛି ପିଲା ଗାଁ ମଝିରେ ଥିବା ବଡ଼ ବଡ଼ ଗଛ ଉପରେ ଚଢ଼ି ମୋବାଇଲରେ ପାଠ ପଢୁଛନ୍ତି। ଏଥିପାଇଁ ଗାଁ ଲୋକେ ମିଶି ଗଛ ଉପରକୁ ସିଡ଼ି ବାନ୍ଧିଛନ୍ତି। ଜୀବନ ପ୍ରତି ଭୟ ଥିଲେ ବି ପିଲାମାନଙ୍କୁ ଏତେ ଉପରେ ଯାଇ ପାଠ ପଢିବାକୁ ପଡୁଛି। ବାଉଟିବେଡ଼ା ଓ ପୋଖରିଆ ପଞ୍ଚାୟତରେ କୌଣସି ମୋବାଇଲ ଟାୱାର ନାହିଁ। ତେବେ ଅଞ୍ଚଳଟି ବଣ ପାହାଡ଼ ପ୍ରବଣ ହୋଇଥିବାରୁ ବିଧାୟକ ନିକଟରେ ଅଭିଯୋଗ କରିଥିବା ସୁଦ୍ଧା ଏହାର କିଛି ଫଳ ମିଳିନାହିଁ। ଲୋକଙ୍କ ନିକଟରେ ମୋବାଇଲ ଅଛି, ହେଲେ ନେଟୱାର୍କ ନଥିବା ହେତୁ ଲୋକଙ୍କ ମୋବାଇଲକୁ ଫୋନ୍ ଆସେ ନାହିଁ କି ଯାଏ ନାହିଁ। ଯେଉଁ ଗାଁରେ ଫୋନ୍ ଲାଗେ ନାହିଁ, ସେଠି କେମିତି ବା ନେଟ୍ ଚାଲିବ? ଫୋନ୍ କରିବାକୁ ହେଲେ ଗଛ ଚଢ଼ିବାକୁ ପଡ଼ିବ ବା ଗାଁ ମୁଣ୍ଡରେ ଥିବା ଏକ ଉଚ୍ଚ ସ୍ଥାନକୁ ଯାଇ ହାତ ଉପରକୁ ଟେକି ମୋବାଇଲ ଡାଏଲ୍ କରିବାକୁ ପଡ଼ିବ। ଯଦି ବେଳା ଭଲ ଥିବ ତ ଫୋନ୍ ସଙ୍ଗେ ସଙ୍ଗେ ଲାଗିଯିବ, ନହେଲେ ସେମିତି ଠିଆ ହେବାକୁ ପଡ଼ିବ। ଇଏ ହେଲା ଉକ୍ତ ପଞ୍ଚାୟତ ଲୋକଙ୍କ ନିତିଦିନିଆ ଦୁଃଖ। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।